କୌଣସି ଏକ ବିବାଦକୁ କେନ୍ଦ୍ର କରି ସାନଭାଇକୁ ହତ୍ୟା କଲା ବଡ଼ଭାଇ। ଗଂଜାମ ଜିଲ୍ଲା ତାରାସିଙ୍ଗି ଥାନା ଅନ୍ତର୍ଗତ ବ୍ରାହ୍ମଣପଦର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ସେହି ଗାଁର ବଳରାମ ଗୈାଡ। ଘଟଣା ସଂକ୍ରାନ୍ତରେ ଖବର ପାଇ ତାରାସିଙ୍ଗି ଥାନା ଓ ଗାଲେରୀ ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି।
ଦେଲେ ପାଠ ପଢ଼େଇବା ପାଇଁ ନେଇଥିଲା ବଡ଼ ପୁଅ, ପାଠ ପଢ଼େଇଲା, ଅକ୍ଷର ମାଙ୍କଡ଼ା ହେଇଗଲା। ସେ ପାଠ ପଢ଼େଇଲା।
ନା, କଣ ହେଇଥିଲା ଯେ ମରିଗଲେ? କଣ ହେଇଥିଲା?
ବାଡ଼େଇଲା ପରା।
କିଏ ବାଡ଼େଇଲା?
ବଡ଼ ପୁଅ।
କଣ ତା ନାଁ?
ଶଙ୍କର ଗୌଡ଼।
କଣ ବାଡ଼େଇଲା?
ଶଙ୍କର ଗୌଡ଼। କିଅ ପାଇଁ ବାଡ଼େଇଲା ବୋଇଲେ କହିଲି ପରା, ପାଠ ପଢ଼େଇବାକୁ ନେଉଥିଲା, ପାଠ ଅକ୍ଷର ମାଙ୍କଡ଼ା ହେଇଗଲା।
ଖବର ଅନୁଯାୟୀ ବଳରାମ ନିଜ ସ୍ତ୍ରୀଙ୍କ ସହ ଭଞ୍ଜନଗରରେ ରହି ରଙ୍ଗକାମ କରୁଥିଲେ। ନିଜ ଗାଁ ବ୍ରାହ୍ମଣପଦରରେ ଗୋଟିଏ ଘରେ ବାପା ମା ଓ ଅନ୍ୟ ଏକ ଘରେ ପରିବାର ସହ ବଡ଼ ଭାଇ ଶଙ୍କର ରହୁଥିଲେ। ତେବେ ମୃତକଙ୍କ ସ୍ତ୍ରୀ ସୁମିତ୍ରାଙ୍କ କହିବା ପ୍ରକାରେ ଗତକାଲି ବଳରାମ ବ୍ରାହ୍ମଣପଦରକୁ ଆସିଥିଲେ। ବାପା ମା ରହୁଥିବା ଘରେ ରହିଥିଲେ। ରାତି ପ୍ରାୟ 10ଟା ସମୟରେ ବଳରାମ ଗାଁ ଦାଣ୍ଡକୁ ବାହାରିଥିବା ବେଳେ ବଡ଼ ଭାଇ ଓ ପୁତୁରା ଦୁହେଁ ମିଶି ଗାଁ ଦାଣ୍ଡରେ ଏକ ଗଛରେ ବାନ୍ଧି ମାଡ଼ ମାରିଥିଲେ ଓ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
ତାଙ୍କ ମୋ ସ୍ୱାମୀ।
କଣ ତା ନାଁ?
ବଳରାମ ଗୌଡ଼।
କେମିତି ତାଙ୍କର ଏମିତି ସବୁ ଘଟଣା ଘଟିଲା, କାହିଁକି ହେଲା?
ତାଙ୍କ ଭାଇ ତାଙ୍କୁ ବାଡ଼େଇଛନ୍ତି, ଭାଇ ଆଉ ପୁତୁରା।
କେତେବେଳେ ବାଡ଼େଇଛନ୍ତି, କୋଉଦିନ, କଣ କୁହ?
ରାତି 10ଟାକୁ।
କଣ ହେଲା?
ତାଙ୍କ ଭାଇ ତାଙ୍କୁ ବାଡ଼େଇଛନ୍ତି କାଲି ରାତି 10ଟାକୁ। ତାଙ୍କେ ଖାଇକିରି ପାସ୍ ଯାଇଥିଲେ। ତାପରେ ସେଠି ରସି ପକେଇକି ବେକରେ ତାଙ୍କୁ ବାଡ଼େଇଲେ।
କିଏ କିଏ?
ତାଙ୍କ ଭାଇ ଆଉ ତାଙ୍କ ପୁତୁରା।
କଣ ପାଇଁ ବାଡ଼େଇଲେ?
ସକାଳେ କଣ ଝଗଡ଼ା ଲାଗିଥିଲେ, ସେ ରାଗ ରଖି ରାତିରେ ବାଡ଼େଇଲେ।
କୋଉ ବିଷୟ ନେଇକି?
କୋଉ ବିଷୟକୁ ନେଇକି ଜାଣିନି।
ତ ଇଏ କଣ କାମ କରନ୍ତି?
କଲର ମିସ୍ତ୍ରୀ।
କୋଉଠି?
ଭଞ୍ଜନଗରରେ କାମ କରୁଥିଲେ।
ତେବେ ପୋଲିସର ତଦନ୍ତ ପରେ ହତ୍ୟା ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।